ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ରିଙ୍କନ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରେ କି ଆପଣମାନେ ବି ବହୁତ ହିଁ ଭଲ ଥିବେ। ତ ମୋର ମର୍ଣ୍ଣିଂ ଷ୍ଟାର୍ଟ ହେଇଗଲା ୱିଥ୍ ଟି। ଦେହ ଟିକେ ଭଲ ନାହିଁ, ସେଥିପାଇଁ ଦେବବାବୁ ଚା କରିକିନା ଦେଇକି ଯାଇଛନ୍ତି। ଚାଟା ପିଇଲେ ମୋତେ ବହୁତ ଫ୍ରେଶ୍ ଲାଗେ। ଆକ୍ଚୁଆଲି ଥଣ୍ଡା ହେଇଯାଇଛି ତ ସେଇଥିପାଇଁ ଭଲ ଲାଗୁନି। ତ ମୁଁ ମୋ ଟି ଏନ୍ଜୟ କରୁଛି, ତାପରେ ବନେଇବି ଲଞ୍ଚ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। ଆପଣମାନେ ସକାଳୁ ଉଠି କ'ଣ କରୁଛନ୍ତି, ମୋତେ କମେଣ୍ଟସରେ ନିହାତି ଜଣାଇବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗାଧେଇ ପାଧେଇକି ରେଡ଼ି ହେଇଗଲି। ତ ମୁଁ ଆଜି ଭାତ ଖାଇବିନି, ଭାତ ଖାଇବାକୁ ଇଚ୍ଛା ନାହିଁ। ତ ମୁଁ ଆଜି ଲଞ୍ଚରେ ନେବି ଆଳୁ ପରଠା। ଆଳୁ ପରଠା ପାଇଁ ଆଳୁର ମସଲାଟା ଦେବାକୁ ବନେଇଦେବେ, ତାପରେ ମୁଁ ପରଠା ବନେଇବି। ଚାଲନ୍ତୁ ଦେଖୁଛି ଦେବାକୁ କେମିତି ମସଲା ବନାଉଛନ୍ତି। ଆଳୁର ମସଲା ବନେଇବା ପାଇଁ ଏଠି ଭୃସଙ୍ଗ ପତ୍ର, ଆଳୁକୁ ଚକଟି ନେଇଛି। ତାପରେ ଏଠି ଦିଆହେଉଛି ଛୁଙ୍କ। ଆଉ ଆଳୁ ପରଠା ପାଇଁ ଏଇଟା ଅଟାଟା ଚକଟା ହେଇକିନା ରଖା ହେଇଯାଇଛି। ବୋଉ ଅଟା ଚକଟି ଦେଇଛନ୍ତି। ତ ଦେବାକୁ ଏଇନା ମସଲାଟା ବନେଇବେ। ଜିରା ଛୁଙ୍କ ଦେଲ? ନାଇଁ, ଫୁଟଣ ଖାଇବିନି, ଜିରାଟା ଟେଷ୍ଟ ଲାଗିବ। ତାପରେ ଜିରାରେ ପଡ଼ିଲା ଭୃସଙ୍ଗ ପତ୍ର। ତାପରେ ଏଇଟା ହେଉଛି ଅଦା ଆଉ କଞ୍ଚା ଲଙ୍କାର ଛେଚା। ଅଦାଟାକୁ ଟିକେ ଅଧିକା ଭାଜିଦେବ, ଅଦାଟାକୁ ଟିକେ ଅଧିକା ଭାଜିଦେବ। ଆଉ ସେଥିରେ ପଡ଼ିଲା ଅଳ୍ପ ହଳଦୀ। କହୁନା ରେସିପିଟା। ଟେଷ୍ଟ ହିସାବରେ ନାଇଁ, ସ୍ୱାଦ ହିସାବରେ ଲୁଣ କହୁନ, ସ୍ୱାଦ ହିସାବରେ ଲୁଣ। ଯେହେତୁ ଆମେ ବିନା ପିଆଜ ରସୁଣରେ ଆଜି ବନଉଛୁ, ତ ଏଥିରେ ବେଶୀ ମସଲା ପଡ଼ିବନି। ଲଙ୍କା ତ ଛେଚା ହେଇ ପଡ଼ିଛି, ତ ଲଙ୍କା ପଡ଼ିବନି।
କାଶ୍ମୀର ଦେଲୁ।
କ'ଣ ଦେବି?
କାଶ୍ମୀର ଦେଲୁ।
କାଶ୍ମୀର ତ ଯାଇ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ। ତମ ଡ୍ରେସଟା ଭଲ ଲାଗୁଛି, ଡାଳ ପତ୍ର ସବୁ ହେଇଛି ଏଥିରେ। ତ ଏଥିରେ ଖାଲି ପଡ଼ିବ ଆମର କାଶ୍ମୀର। ଆମର ସବୁ ରୋଷେଇରେ କାଶ୍ମୀର ଲଙ୍କାଟା ନିହାତି ଦରକାର କଲର୍ ପାଇଁ। ବାଉଳରେ ଚିକେନ୍ ମସଲା ପକେଇବନି ଆଉ, ଏଇଟା ତୀଖାଟା।
ଅଳ୍ପ ଟିକେ ପକେଇ ଦେଇଛୁ ଆଉ ଖାଇବ।
ପଡ଼ିଲା ଟିକେ ତୀଖା ଲାଲ। ସେ ରୋଷେଇ କରିବେ, ମୁଁ ଏଠି ହେଲ୍ପର। ଆଳୁଟାକୁ ମୁଁ ପୁରା ଭଲସେ ଭଲସେ ପୁରା ଚକଟିକି ରଖିଦେଇଛି। ତାକୁ ଭଲସେ ମିକ୍ସ କରିଦେବ। ତ ଆଳୁଟା ଏଇଠି ପୁରା ମିକ୍ସ କରାହେଉଛି। ସବଜି ମସଲା ପକେଇଲନି?
ଆଣେ।
ସେଗର ଅଛି ଯେଉଁ ଆଣିଥିଲ ସେଦିନ ହେଲା।
ଯା, ଯା, ଯା।
ତ ଆଉ ଟିକେ ଭଲ ଟେଷ୍ଟ ଆଣିବା ପାଇଁ ଏଥିରେ ପଡ଼ୁଛି କରି ପାଉଡ଼ରଟା। ମୋତେ ମସଲା ସ୍ମେଲ୍ ଛିଙ୍କ। ବଢ଼ିଆ ବାସ୍ନା ଆସୁଛି।
ଗରମ ମସଲା ଅଛି ନା?
ଗରମ ମସଲା ଥିଲା ସେଥିରେ। ତାପରେ ମୁଁ ଏଇନା ଖାଲି ଗୋଲ ଗୋଲ ଅଟା କରିକି ପୁର ଦେଇକି ବେଲିକି ସେକିଦେବି ଆଉ।
ଚାଟ୍ ମସଲା, ଚାଟ୍ ମସଲା ନାହିଁ ଦେଖିଲୁ।
ଚାଟ୍ ମସଲା ଆଣିଥିଲା।
କଣ ଟିକେ ପକା।
ଚାଟ୍ ମସଲା ଭଲ ଲାଗିବ। ଆମର ଆଳୁ ମସଲା ହେଇଗଲା ରେଡ଼ି। ଚାଟ୍ ମସଲା ପକେଇବ।
ଟିକେ ଚଟପଟା ଲାଗିବ, ଚାଟ୍ ମସଲା ପକଉନୁ, ଭଲ ଲାଗିବ।
ତ ମସଲା ହେଇଗଲା ରେଡ଼ି। ସିଏ ରୋଷେଇ କରି ଆଗେ ଟେଷ୍ଟ କରିବା କେମିତି ଲାଗୁଛି। ଯଦି କିଛି କମିଥିବ, ତାପରେ ପୁଣି ଆଡ଼୍ କରାଯିବ। କେମିତି ଲାଗିଲା?
ରାଗ।
ରାଗ ଯଦି ମୋତେ ଚଳିବ। ସେ ଅଟାରେ ପଡ଼ିଲେ ନା, ମୁଁ ହେନି ତାକୁ। ଭଲ ହେଇଛି।
ଉଠ, ମୁଁ ପରଟାଟା ବନେଇଦିଏ। ଏଥିରେ ପୁର ଦିଆଯିବ ଆଳୁର। ଏପଟେ କମ୍ ଲାଗିଛି ଅଟାଟା, ଏପଟେ ଛୋଟ ଛୋଟ କରିବି, ବେଶୀ ବଡ଼ କରିବିନି। ମୋତେ ଆଳୁ ପରଠା ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ସେ ଗରମ ଅଟା ନରମ। ଆଳୁ ପରଠା କିଏ ଖାଇବ? ଆଳୁ ପରଠା ଆମର ହେଇଗଲା ରେଡ଼ି। ଏଠି ଗୋଟେ ପ୍ଲେନ୍ ପରଠା, ଚା। ହଁ, ଦେବାଙ୍କର ଏଠି ଆଳୁ ପରଠା, ବୋଉଙ୍କର ଏଠି ଆଳୁ ପରଠା, ଚା। କେମିତି ହେଇଛି?
ମୁଁ କରିଛି ଟି।
ଟେଷ୍ଟି। ମସଲାଟା ବହୁତ ଟେଷ୍ଟି ହେଇଛି।
କଂସାରେ ଖାଉଛି।
ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଷ୍ଟୋରରେ। ଯାଉ ଯିବି ଭିତରକୁ।
ବାବନ।
ହ୍ୟାଲୋ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲି ଘରେ। ତ ଯାଉଛି ମୁହଁ ଧୋଇବି, ପୋଛାପୋଛି କରିବି, ତାପରେ ଦେଖିବା କ'ଣ ରୋଷେଇ ହେବ। ଦେବବାବୁ ଏଠି ତାଙ୍କର ଫୋନ୍ରେ ବିଜି ଅଛନ୍ତି।
ଦେଖିବ।
ଯାଉଛି ଫ୍ରେଶ୍ ହେଇକି ଆସେ। କ'ଣ କରୁଛ? କ'ଣ କରୁଛ?
ଫିଲ୍ମ ଦେଖୁଛି।
ଟାଇମ୍ ଆସିଗଲାଣି 10ଟା। ପରିବା କଟା ହେଉଛି। ବୋଉ ତମକୁ ପଚାରିଲେ କ'ଣ ଖାଇବାକୁ, ତମେ ତ କହିଥିଲେ ସେ କଟାକଟି ବଟାବଟି କରି ଥୋଇ ଦେଇଥାନ୍ତେ।
କହୁଥିଲେ ରୁଟି ଖାଇବି, ତାକୁ ଶୁଣିଲାନି।
ଆଉ ସେଇଠି ସେ କରିଦେଇଥାନ୍ତେ।
ବିକି ଧରିଥିଲା।
ଦୋଷ ତାଙ୍କର ନାଇଁ। 10ଟା ହେଲାଣି, ଜଲ୍ଦି ଜଲ୍ଦି ପରିବା କାଟ। ତମେ କ'ଣ? ହଁ।
ଆଖି ଡେଉଛି, ମତେ କିଛି କୁହନି।
ଆଖି ଡେଉଛ ତ କିଛି କୁହନି। ଅନା ଇଆଡ଼େ କ'ଣ? ଜଲ୍ଦି ଜଲ୍ଦି କାଟ। କେତେବେଳେ କାଟିବ, କେତେବେଳେ ସେ ଡାଲମା ହବ?
ସଇଲାଣି ପୁରା କାଟା।
ଦେବାବୁ କାଟୁଛନ୍ତି ପରିବା, ମୁଁ ଯାଉଛି ଅଟା ଚକୁଡ଼ିବି। ସେଇଟା ହଁ, ସବୁ ସେଥିରେ ପକେଇଦିଅ। ଟମାଟୋ ଦେଇଦେଇଛି। ଯାଉଛି ଅଟାଟା ଚକୁଡ଼ି ଦିଏ, ରୁଟି ଡାଲମା ସାଙ୍ଗେ ସାଙ୍ଗେ ହେଇଯିବ, ତାପରେ ଖିଆ ହେବ। କେତେ ଥର, 10 ଥର ହେଇଗଲା ସେ ପରିବା ଧୁଆ ହେଲା, ଏଇନା ଡାଲି ଧୁଆ ହବ।
ଡାଲି କେତେ ପକେଇବି?
ପରିବା ଧୋଇଲେ ସେଇ କଂସାରେ ଡାଲିଟା ଧୋଇ ପାରିବ।
ଡାଲି କେତେ ପକେଇବି?
ରୋଷେଇଆ ଯଦି ପଚାରିବେ ଡାଲି କେତେ ପଡ଼ିବ?
250।
ଦେଖି ଦେଖି, କେତେ ଡାଲି ପକେଇଲ? କେତେ ଡାଲି ପକେଇଲ? ବାସ୍ ବାସ୍, ଦିମୁଟା ଏ ଓଦା ହାତ ସେଇଥିରେ ପକେଇଦେଲଣି, ଗଲା ସେ ଡାଲି।
କିଛି ହବ ନା।
କଣ କହିବ ତମକୁ?
ହଁ।
ଡାଲି କେତେଥର ଧୋଇବ? ଇଲୋ ଇଲୋ, ଡାଲି ଥରେ ଧୁଆ ହେଲା, ପରିବା କେତେଥର ଧୋଇଲ?
ଡାଲିଟା କିଛି ଏଟା।
ଭିଟାମିନ୍ ପଳେଇବ। ଦେଖ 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 ଦେଖ, ରୁଟି ଫୁଲିଛି ଦେଖ, ରୁଟି କେମିତି ଫୁଲିଛି ଦେଖ।
ହଁ, ଫୁଲିଯିବ, ଏଇଠି ଫୁଲିଛି ରୁଟି।
ଏଇଭଳିଆ ରୁଟି ଖାଇବ ନା ମଜା ଆସେ। ରୋଷେଇ ସରିଗଲା, ବଢ଼ା ବଢ଼ି କରିଛନ୍ତି ଦେବବାବୁ। ଡାଲେମା, ରୁଟି। ଏଇଟା ବଢ଼ା ହେଉଛି ମୋର। ମନ ଧ୍ୟାନ ଦେଇ ବାଢ଼ୁଛନ୍ତି। ବାସ୍ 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 ଲୋ। ଗରମ ଗରମ ରୁଟି ଡାଲମା।
ଆସନ୍ତୁ କେଉଁମାନେ ଖାଇବେ।
ଦବୁ ଖାଇବାକୁ ଆଇଲେ ସବୁ ନା?
କ'ଣ?
ଆଇଲେ ଖାଇବାକୁ ଦେବୁ?
ହଁ, ଦେବି ଖାଇବାକୁ। ବିଲେଇ ଖାଇବ ମୁଢ଼ି ମିକ୍ସଚର। ଚା ଗୋଟେ କପ୍ ଦଉନ। ଚାଟା କାଇଁ ଚା ମନ ଦୁଃଖ କରିବନି। ମାଗେ ଚା ଟିକେ ଦିଅ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି କାମ ସରିଲା। ରାତିରେ ଖିଆପିଆ ସରିଲା, କାମ ସରିଗଲା। ମୁଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକିନା ପଳେଇ ଆସିଲି। ଯାଉଛି ମୁଁ ଏବେ ଶୋଇବି। ତ ଆପଣମାନେ କ'ଣ କଲେ ଦିନ ଯାକ, ମୋତେ କମେଣ୍ଟସରେ ନିହାତି ଜଣାଇବେ। ଆପଣମାନଙ୍କ ସହିତ କାଲି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଗୋଟେ ନୂଆ ଦିନ, ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।